ହ୍ୟାଲୋ ଏଭ୍ରିୱାନ୍, ମୁଁ ଅନୁସୁରେଖା, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଉ ଏଇଟା ହେଉଛି ମକର ସଂକ୍ରାନ୍ତିର ସକାଳର ଦିନ, ସକାଳର ଭିଡ଼ିଓ। ଏଇଟା ହେଉଛି ସକାଳ 5:30ରୁ ମୁଁ ଉଠିଥିଲି। ମୋତେ ଛୋଲେ ବନେଇବାର ଥିଲା ଟିକେ, 700 ଗ୍ରାମ ପାଖାପାଖି ଛୋଲେ ଭିଜେଇଥିଲି, ତ ତାକୁ ସିଟି ମାରିକି ସିଝେଇକି ଥୋଇ ଦେଇଥିଲି। ଏପଟେ ମସଲା କଷଉଥିଲି। ମସଲାରେ ପିଆଜ, ଅଦା, ରସୁଣ, ଟମାଟୋ ଆଉ ଛୋଲେ ମସଲା, କସୁରୀ ମେଥି ଏତ ସବୁ ପକେଇକି ପୁରା କଷେଇ ଚାଲିଛି। ଟିକେ ବହୁତ ମସଲା ଥିଲା ତ ବହୁତ ଟାଇମ୍ ଲାଗିଲା ଟିକେ କଷିବା ପାଇଁ ତାକୁ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା ପୁରା ତରକାରୀ ହେଲା ବେଳକୁ। ଆଉ ତାପରେ ଆମେ ବାହାରିଥିଲୁ, 9ଟା ସୁଦ୍ଧା ଆମେ ବାହାରି ଯାଇଥିଲୁ ଘରୁ। ପଟଲକ୍ ଥିଲା ତ ଏତେ ଇଏ ନଥିଲା, ବେଶୀ କାମ କରିବାର ନଥିଲା। ମୋର ରାଇସ୍ ଆଉ ଛୋଲେ ଥିଲା, ଛୋଲେ କରି। ଆଉ ଜଣେ ଆଣିଥିଲେ ଆମର ପୁରୀ ଆଉ ପାମ୍ପଡ଼, ଚିପ୍ସ। ଆଉ ଜଣେ ଆଣିଥିଲେ ଡାଲି, ଚିଲିକୋବି। ଆଉ ଜଣେ ଆଣିଥିଲେ ପୁରା ବ୍ରେକଫାଷ୍ଟଟା, ସିଏ ପୁରା ନେଇଯାଇଥିଲେ ବରା, ପିଆଜି, ଗୁଲୁଗୁଲା, ସେସବୁ ସେଇଟା ଆଣିଥିଲେ। ତ ବହୁତ ବଢ଼ିଆ ଲାଗିଲା। ହଁ, ତା ସହିତ ବାଦାମ ଚଟଣି ବି ଥିଲା। ଆଉ ବହୁତ ବଢ଼ିଆ ଲାଗିଲା। ଦିନ ଯାକ ଟିକେ ଯାଇକି ବାହାରେ ବୁଲିକି ଆସିଲୁ। ଆଉ ପିଲାମାନେ ବି ଟିକେ ଖେଳିବା ପାଇଁ ଟାଇମ୍, ଭଲ ଜାଗା ବି ସେଠି ଅଛି। କିନ୍ତୁ ମୁଁ ଏତିକି କହିବି ଯେ ଆପଣ ଯଦି ଟିକେ ବୁଲିବା ପାଇଁ ଯାଉଛନ୍ତି, ଟିକେ ସନ୍ଧ୍ୟାବେଳକୁ ଯାଆନ୍ତୁ, ଭଲ ଲାଗିବ। କାରଣ ଖରା ବହୁତ, ଆଉ ହାଇଦ୍ରାବାଦରେ ତ ଜମା ଶୀତ ନାହିଁ, ଆଉ ଖରା ବି ବହୁତ ଟାଣ ହେଇଗଲାଣି। ଛାଇ ଜାଗା ଆପଣଙ୍କୁ ସେଠି ବେଶୀ ମିଳିବନି। ସେଥିପାଇଁକା ଟିକେ 4ଟା ବେଳକୁ ଯଦି ଯିବେ ଭଲ। ଆମେ ଏମିତି ଟିକେ ଟିକେ ସକାଳୁ ବାହାରିଥିଲୁ, ଟିକେ ଘରେ ବସି ବସି ତ ଇଏ ଲାଗୁଥିଲା, ସେଥିପାଇଁ ବାହାରିକି ଆମେ ଯାଇଥିଲୁ। ଆଉ ଦେଖନ୍ତୁ ଆଗକୁ ଭିଡ଼ିଓ, ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ମୋ ଚ୍ୟାନେଲକୁ।